ମୁଁ ଆଶ୍ଚର୍ଯ୍ୟ, ସେ ଆପଣ ତ ବେହେଲା ବାଦନଟା ଦେଖେଇଲେ, ସବୁ ପ୍ରକାର କଳାର ଅଧିକାରୀ।
ଖବର ବାଜିଲା, ନଜର ପଡ଼ିଲା। କଥାରେ ଅଛି, ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ। ଗୋଟେ ବାସ୍ତବ କଳାକାର ହିଁ ଗୋଟେ କଳାକାରକୁ ଚିହ୍ନିପାରେ। ଯେତେବେଳେ ଅଲିଉଡ଼ ଜଗତରେ ବିଭିନ୍ନ ବାଦ ବିବାଦରେ ଛନ୍ଦି ହେଇଛନ୍ତି ଅଭିନେତା ଅଭିନେତ୍ରୀମାନେ, ଠିକ୍ ସେଇ ସମୟରେ ଓଡ଼ିଶା ହାସ୍ୟ ଜଗତର ବାଦଶାହଙ୍କ ବାଦଶାହ ଅଭିନେତା, ହାସ୍ୟ ଅଭିନେତା ହରିହର ମହାପାତ୍ର ପହଞ୍ଚିଛନ୍ତି ଜନ୍ମାନ୍ଧ ବେହେଲା ବାଦକ ପଦ୍ମନାଭ ପଣ୍ଡାଙ୍କ ଘରେ। ସେଇ ପଦ୍ମନାଭ ପଣ୍ଡା, ଯାହାଙ୍କ ଖବର 2 ଦିନ ତଳେ ଓଡ଼ିଶା ଭାସ୍କର ପ୍ରସାରଣ କରିଥିଲା ଏବଂ ସେ ଖବର ଦେଖିଲା ପରେ ଆଜି ସିଧାସଳଖ ସୁଦୂର ଭୁବନେଶ୍ୱରରୁ ଆସି ପହଞ୍ଚିଛନ୍ତି ହରିହର ମହାପାତ୍ର ପଦ୍ମନାଭ ପଣ୍ଡା ଓରଫ ବାବୁ ପଣ୍ଡାଙ୍କ ଘରେ ଏବଂ ତାଙ୍କୁ ସମ୍ମାନିତ କରିଛନ୍ତି, ଶୁଭେଚ୍ଛା ଜଣାଇଛନ୍ତି ଏବଂ ବାର୍ଷିକ ତାଙ୍କ ପାଇଁ କହିବାକୁ ଗଲେ ପେନ୍ସନ୍ ଯୋଜନାରେ ନିଜ ହାତ ପାଣ୍ଠିରୁ, ନିଜ କ୍ଲବ ତରଫରୁ ମାସକୁ ମାସ 1000 ଟଙ୍କା ଦେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଆମ ଗହଣରେ ଉପସ୍ଥିତ ଅଛନ୍ତି ସେଇ ହାସ୍ୟ ଅଭିନେତା, ଓଡ଼ିଶା ହାସ୍ୟ ଜଗତର ବାଦଶାହ ହରିହର ମହାପାତ୍ର। ଆସନ୍ତୁ ପଚାରିବୁ ଯିବା, ଆଜି କ'ଣ କେମିତି ଆସିକି ପହଞ୍ଚିଲେ ଏବଂ ଓଡ଼ିଶା ଭାସ୍କର କେମିତି ତାଙ୍କୁ ଆଜି ଜଣେ କହିବାକୁ ଗଲେ ଏକ ପ୍ରକାର କଳାକାର କଳାକାର ବନ୍ଧୁକୁ ମିଳନ କରିଛି, ସେ ବିଷୟରେ ପଚାରିବୁ ଯିବା। ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ।
ଧନ୍ୟବାଦ ଯେ ନାଇଁ, ମୁଁ ଧନ୍ୟବାଦ ତମକୁ ଦେଉଛି ଏବଂ ତମ ଚ୍ୟାନେଲକୁ ବି ଦେଉଛି ଯେ ମୋ ଜନ୍ମ ମାଟିର ଗୋଟେ ଏଡ଼େ ବଡ଼ କଳାକାର, ଆଉ ଆପଣମାନେ ତାଙ୍କୁ ଜନ୍ମାନ୍ଧ କହିଲେ, ମୁଁ ତାଙ୍କୁ ଦିବ୍ୟାଙ୍ଗ ବୋଲି କହୁଛି ଯେ ଭଗବାନ ତାଙ୍କ ଘରେ ସବୁବେଳେ ବିରାଜମାନ। ତ ଏଭଳି କିଛି ବଢ଼ିଆ ଘଟଣାଟା ଗୋଟେ ଲୋକଲୋଚନକୁ ଆପଣ ଆଣିଲେ ଯେ ଏତେ ତାଙ୍କ ଜୀବନର ଏତେ ସମୟ ପର୍ଯ୍ୟନ୍ତ ସିଏ, ମୁଁ ଆଶ୍ଚର୍ଯ୍ୟ, ସେ ଆପଣ ତ ବେହେଲା ବାଦନଟା ଦେଖେଇଲେ, ସବୁ ପ୍ରକାର କଳାର ଅଧିକାରୀ, ଯେତେ ଇନଷ୍ଟ୍ରୁମେଣ୍ଟ ସେ ବଜେଇ ପାରୁଛନ୍ତି, ଗୀତ ବି ଗାଇ ପାରୁଛନ୍ତି, ପିଆନୋ ବି ବଜେଇ ପାରୁଛନ୍ତି, ସବୁ ପ୍ରକାର କଳାର ଅଧିକାରୀ। ତେଣୁ ମୁଁ ବହୁତ ଦିନ ତଳେ, 25-30 ବର୍ଷ ତଳେ ଗୋଟିଏ ସମୟରେ ଭେଟ ହେଇଥିଲା, ତାପରେ ଆମ ଭିତରେ ସମ୍ପର୍କ ନଥିଲା। ହଠାତ୍ ମୁଁ ଦେଖିଲି ଆପଣଙ୍କ ଚ୍ୟାନେଲରେ, ବହୁତ ଖୁସି ଲାଗିଲା ଏବଂ ମୁଁ ଆସିଲି, ପଦୁ ଭାଇକି ଦେଖା ହେଲା, ଖୁସି ଲାଗିଲା ଏବଂ ଭାଓଲିନ୍ ବି ଶୁଣିଲି, ଯେଉଁ ରାଗ ମୋର ମାନେ ଇଚ୍ଛା ଶୁଣିବାକୁ, ଯେଉଁ ରାଗ ରାଗିଣୀ ଭାଇ ବି ବଜେଇଲେ। ତ ତା ସାଙ୍ଗରେ ଗୋଟିଏ ହରି ଭାଇ କମେଡ଼ି କ୍ଲବ୍ ବୋଲି ଗୋଟେ ଅନୁଷ୍ଠାନ ମୁଁ କରିଛି। ସେ ଅନୁଷ୍ଠାନରେ ଯତ୍କିଞ୍ଚି ଏଇ 5 ବର୍ଷ ହେଲା ଗୋଟେ ଛୋଟିଆ ଶିଶୁ ଅନୁଷ୍ଠାନଟେ, ତା ଭିତରେ ଆମେ ଦୁସ୍ଥ କଳାକାର, ଯେଉଁମାନେ ବରିଷ୍ଠ କଳାକାର, ଯେଉଁମାନେ କଳା ପାଇଁ ନିଜର ଜୀବନବ୍ୟାପୀ ସାଧନା କରିଛନ୍ତି କିନ୍ତୁ ଆଜି କଷ୍ଟରେ ରହୁଛନ୍ତି, ତେଣୁ ତାଙ୍କୁ ଆମେ ଗୋଟେ ନିହାତି ଛୋଟ ବୋଲି କହିବି ଯେ ମାସକୁ ମାସ ଗୋଟେ 1000 ଟଙ୍କାର ପେନସନ୍ ମୁଁ ଦେବି ବୋଲି ସ୍ଥିର କଲି ଏବଂ ଅନ୍ତତଃ ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ପଦୁ ଭାଇଙ୍କି ସେ 1000 ଟଙ୍କା ଲେଖା ପେନସନ୍ ଦେବାକୁ ଚେଷ୍ଟା କରିବି। ଏବଂ ଏଇଟା ଗୋଟେ ବଡ଼ କଥା ନୁହେଁ, ବଡ଼ କଥା ହେଉଛି ଯେଉଁ ପୂଜ୍ୟ ପୂଜାର ପରମ୍ପରା, ଯେଉଁମାନେ ନିଜ ଜୀବନବ୍ୟାପୀ ସାଧନା କରିଛନ୍ତି, ସମର୍ପିତ ଦେଇଛନ୍ତି କଳା ପାଇଁ, ତାଙ୍କୁ ସାମାଜିକ ସଂଗଠନ ଏବଂ ବ୍ୟକ୍ତିଗତ ଭାବରେ ଏବଂ ସରକାର ସମସ୍ତେ ଅଣଦେଖା କରୁଛନ୍ତି। ତେଣୁ ତାଙ୍କୁ ଦେଖା କରିବା ଦରକାର, ତାଙ୍କ କଥା ବୁଝିବା ଦରକାର, କାରଣ ସେମାନେ ଓଡ଼ିଶାର ଜନଜୀବନ ପ୍ରତି ଯେଉଁ ମନୋଭାବ ଆଣିଛନ୍ତି, ନିଜ କଳା ମାଧ୍ୟମରେ ଯେଉଁ ସେବା କରିଛନ୍ତି, ଯେଉଁ ସମର୍ପଣ କରିଛନ୍ତି, ଏଇଟା ଗୋଟେ ତାଙ୍କର ତ୍ୟାଗ। ତେଣୁ ତାଙ୍କ ତ୍ୟାଗକୁ ସମ୍ମାନ ଜଣାଇବାକୁ ଇଏ ଗୋଟେ ଉଦ୍ୟମ ଥିଲା ମୋର।
ଆଜି ବାସ୍ତବରେ କେତେ ଖୁସି ଆପଣ?
ବହୁତ ଖୁସି। ମୋ ଜନ୍ମ ମାଟିର କଳାକାର, ମୁଁ ଯେତେବେଳେ ବିଭିନ୍ନ ଜିଲ୍ଲାର ଲୋକର ଜିଲ୍ଲା ଲୋକଙ୍କୁ ଦେଉଛି ପେନସନ୍, ପ୍ରାୟ ହରିଭାଇ କମେଡ଼ି କ୍ଲବ୍ 12-14 ଜଣ କଳାକାରଙ୍କୁ ଦେଲେଣି ଏମିତି ଦୁସ୍ଥ କଳାକାରଙ୍କୁ। ତ ଯେତେବେଳେ ମୋ ଭାଇଟି ମୋ କ୍ଲବ୍ ମୋ ଠାରୁ ଯେତେବେଳେ ପାଇବ କିଛି, ମୁଁ ଆଶା କରିବି ଯେ କିଛି ମୁଁ ସାହାଯ୍ୟ କରିପାରିବି। ତ ୟାଠାରୁ ବଡ଼ କଥା କିଛି ନାହିଁ ଏବଂ ଯଥାର୍ଥ ସେମିତି ଲୋକ, ଏଇଭଳି ଲୋକଙ୍କୁ ପୂଜ୍ୟ ପୂଜା କରିବା ଦରକାର ଏବଂ ସମ୍ମାନ କରିବା ଦରକାର ସବୁ ଦିଗରେ। ଏବଂ ବହୁତ ଧନ୍ୟବାଦ ଦେଉଛି ଓଡ଼ିଶା ଭାସ୍କରକୁ ଯେ ଆପଣ ଲୋକଲୋଚନକୁ ଆଣିଲେ ଏବଂ ସାରା ଭାରତରେ ଲୋକ ଦେଖିଲେ ଏଭଳି ଏକ ବୀର କଳାକାର ଯେ ଆମରି ଜନ୍ମମାଟି ମୋ ଭଣ୍ଡାରୀ ପୋଖରୀରେ ଅଛନ୍ତି। ତେଣୁ ବହୁତ ବହୁତ ଧନ୍ୟବାଦ ଭାସ୍କର।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ, ବର୍ତ୍ତମାନ ହରିଭାଇ ମଧ୍ୟ ତାଙ୍କ ମତାମତ ଦେଇଛନ୍ତି। ଆମ ଗଣରେ ଉପସ୍ଥିତ ହୋଇଛନ୍ତି, ଯାହାଙ୍କୁ ଦେଖିବା ପାଇଁ ସେ ଆଜି ସୁଦୂରରୁ ଆସି ପହଞ୍ଚିଛନ୍ତି, ସେଇ ଦିବ୍ୟାଙ୍ଗ ବେହେଲା ବାଦକ ପଦ୍ମନାଭ ପଣ୍ଡା। ଆମେ ପଚାରି ବୁଝିବା ସେ ଆଜି କେତେ ଖୁସି ଏବଂ କ'ଣ ଆଜି ଯେଉଁ ଖୁସିର ମୁହୂର୍ତ୍ତରେ ତାଙ୍କ କେତେ ଖୁସି ସେ ଅଛନ୍ତି, କ'ଣ କହିବେ?
ପ୍ରଥମେ ଧନ୍ୟବାଦ ଦେବି ମୁଁ ଓଡ଼ିଶା ଭାସ୍କର ନ୍ୟୁଜ୍, ଯାହାକୁ ଦେଖି ହରି ଭାଇ ଆସି ମୋ ଘର ପାଖରେ ପହଞ୍ଚି ପାରିଛନ୍ତି। ମୁଁ ସେଥିପାଇଁ ବହୁତ ଗର୍ବିତ। ସେଭଳି ଜଣେ ପ୍ରତିଭାବାନ ବ୍ୟକ୍ତି ଯେ ମୋ ଘରୁ ଆସି ପହଞ୍ଚିବେ ବୋଲି ମୁଁ କେବେ ଜୀବନରେ ଆଶା କରିନି। ଯାହା ହଉ, ଆଜି ପହଞ୍ଚିଥିବାରୁ ମୁଁ ବହୁତ ଖୁସି, ମୋ ପରିବାର ବି ବହୁତ ଖୁସି। ତାଙ୍କୁ ମୁଁ ବହୁତ ଧନ୍ୟବାଦ ଜଣାଉଛି।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ ନିହାତି ଏକ ଖୁସିର ମୁହୂର୍ତ୍ତ ଏବଂ ଏଇ ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି। ଆପଣଙ୍କୁ ମୁଁ କହୁଥିଲି ଯେ ଜଣେ କଳାକାର ହିଁ କଳାକାର ହୃଦୟର କଥା ବୁଝିପାରେ, କଳାକାର ହିଁ କଳାକାରକୁ ନିଶ୍ଚୟ ପରିଚୟ ଦେଇପାରେ। ଯେତେବେଳେ ଅଲିଉଡ଼ ଜଗତରେ ଆପଣ ଦେଖୁଥିବେ ବର୍ତ୍ତମାନ ସୋସିଆଲ ମିଡ଼ିଆ ହେଉ, ଗଣମାଧ୍ୟମ ହେଉ, କେବଳ ବିବାଦ ଭିତରେ ଛନ୍ଦି ହେଇଛନ୍ତି, ସେଇଠି ଆଉ ଜଣେ ଅଭିନେତା ସିଏ ଆସିକି ବାସ୍ତବ କଳାକାରମାନଙ୍କୁ ଚୟନ କରିକି ସେମାନଙ୍କୁ ସମ୍ମାନିତ କରୁଛନ୍ତି, ପ୍ରୋତ୍ସାହିତ କରୁଛନ୍ତି, ପ୍ରୋତ୍ସାହନ ମଧ୍ୟ ପ୍ରଦାନ କରୁଛନ୍ତି। ତେବେ ଆଉ ଏ ବିଷୟରେ ଜାଣିବା ପାଇଁ ସ୍ଥାନୀୟ ଅଞ୍ଚଳର ଯିଏ ସରପଞ୍ଚ ଅଛନ୍ତି ପ୍ରଶାନ୍ତ ସାହୁ, ତାଙ୍କୁ ପଚାରି ବୁଝିବା କ'ଣ କେତେ ଆଜି ଉତ୍ସାହିତ ଲାଗୁଛି ଏବଂ କାର୍ଯ୍ୟକ୍ରମ ଭିତରେ କ'ଣ କହିବେ, କ'ଣ କହିବେ ଆଜ୍ଞା?
ଆମେ ଭାରି ଖୁସି, କାହିଁକିନା ଆମର ଗାଁର କଳାକାର ଆମର ବଡ଼ ଭାଇ ସେ। ଆମେ ବି ତାଙ୍କ ଥରେ ବୟସରେ ବହୁତ ସାନ। ଆମେ ଯେତେବେଳେ ଛୋଟ ଛୋଟ ପିଲା ହେଇଥିବୁ, ଆମେ ଜାଣିବା ଦିନଠୁ ଆମେ ଜାଣିଲୁ ଯେ ବଡ଼ ଭାଇ ଆମର କଳାରେ ତାଙ୍କର ଜୀବନଟାକୁ ବିତେଇ ଦେଇଛନ୍ତି। ତାର 59-60 ବର୍ଷ ଆଜି ହେଇଗଲାଣି। ଆଉ ସିଏ ବି ସହ ପରିବାର ତାଙ୍କର ପୋଷଣ କରୁଛନ୍ତି। ଦିବ୍ୟାଙ୍ଗ ସେ ହେଲେ ବି ତାଙ୍କ ପରିବାର ସିଏ ତାକୁ ପୋଷଣ କରୁଛନ୍ତି। ଏବଂ ଆମ ସାଙ୍ଗରେ ଅଛନ୍ତି ଆଜି ହରି ଭାଇ, ଆମକୁ ଭାରି ଖୁସି ଲାଗୁଛି। ସିଏ ବି ଆମର ଗାଁର ଲୋକ। ସିଏ ଯେ ଖବର ପାଇ ଆଜି ଆସି ବାବା ଭାଇଙ୍କ କତିରେ ପହଞ୍ଚନ୍ତି। ମୁଁ ବି ସକାଳୁ ଖବର ପାଇଲି, ମୁଁ ବି ଆସି ପହଞ୍ଚି। ଆଉ ସେ ବି ଘୋଷଣା କରିଛନ୍ତି ତାଙ୍କର ଯାହା ସାହାଯ୍ୟ କରିବା କଥା ମାସିକ ଭତ୍ତା ଦେବେ। ଏବଂ ସରକାରଙ୍କ ଆମେ ଆପଣମାନଙ୍କ ମାଧ୍ୟମରେ ଲୋଡ଼ୁଛୁ ଯେ ଆମେ କ'ଣ ସହାୟତା ହେଇପାରିବ ସରକାରଙ୍କ ତରଫରୁ, ଆମେ ବି ଆଗେଇବୁ।
ଯେମିତି ଆପଣ ଦେଖୁଥିଲେ, ବର୍ତ୍ତମାନ ମଧ୍ୟ ସ୍ଥାନୀୟ ସରପଞ୍ଚ କହୁଥିଲେ। ତେବେ ଶେଷରେ ଆମେ କହିବୁ, ବାସ୍ତବରେ କଳା ଏକ ସାରସ୍ୱତ ଚିନ୍ତନ ଆଉ କଳା ସବୁବେଳେ କାଳଜୟୀ। ଦିନେ ନା ଦିନେ ନିଶ୍ଚିତ ତା ପରିସ୍ଫୁଟ ହୋଇପାରେ। ଗାଁ ଗହଳିରେ ଲୁଚି ରହିଥିବା ପ୍ରତିଭାକୁ ଏଇ ଓଡ଼ିଶା ଭାସ୍କର ମାଧ୍ୟମରେ ଆମେ ଲୋକଲୋଚନକୁ ଆଣିକି ବିଭିନ୍ନ ପ୍ରକାର ପ୍ରତିଭାକୁ ଲୋକଲୋଚନକୁ ଆଣିଛନ୍ତି। ଏବଂ ଏଇ ଲୋକଲୋଚନ ମାଧ୍ୟମରେ ଆଜି ଆମେ ଗର୍ବିତ ଯେ ଓଡ଼ିଶାର କହିବାକୁ ଗଲେ 36ଟି ଯାତ୍ରାପାର୍ଟି ସହିତ ଦୂରଦର୍ଶନ ବେତାର ଯନ୍ତ୍ରରେ ବିଭିନ୍ନ ବେହେଲା ବାଦନ କରି ଚର୍ଚ୍ଚିତ ହୋଇଥିବା ପଦ୍ମନାଭ ପଣ୍ଡା ଓ ବାବୁ ପଣ୍ଡାକୁ ଆଜି ସମ୍ମାନିତ କରାଯାଇଛି। ତେବେ ଗୋଟିଏ କଥା କହିମୁ, କଳା ଏବଂ କଳାର ସମ୍ମାନ ସବୁଦିନ ପାଇଁ ଉଜ୍ଜୀବିତ ରହୁ। ଭଦ୍ରକ ଭଣ୍ଡାରୀପୁକୁରରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।